ଶ୍ରୀରାମ।
ଜୟ ଶ୍ରୀରାମ।
ନରେ ଦେଖ, ଆର ଅଧ୍ୟାୟରେ ମୁଁ ତତ୍ତ୍ୱଟା ଖୋଲିଦେଲି, ଖୋଲିଦେଲିନି? ଏକାକ୍ଷର ଅଣାକ୍ଷର।
ହଁ।
ଏଇଠି ବଡ଼ କଥା ହେଉଛି, ମୁଁ ଏତେ ତତ୍ତ୍ୱ ଖୋଲୁଛି, ତା ଲୋକ ତ କରିଦିଅନ୍ତା, କରିଦେବନି? କୌଣସି ପ୍ରକାର ପାରିବ ନାହିଁ।
ନାହିଁ।
ଚେଷ୍ଟା କଲେ ବିଫଳ ହେବ, ଓଲଟା କ୍ଷତି ହେବ, ବୁଝିଲେ? ମୁଁ କାହିଁକି କହୁଛି ସେ ବାବଦରେ ଗୋଟେ ଛୋଟିଆ କଥା କହୁଛି। ଜଣେ ଆମ ଭାରତବର୍ଷର ଜଣେ ସାଧୁ, ବୁଝିଲେ?
ଆଜ୍ଞା।
ସେ ସାଧୁ ଜଣକ ସେ ବେଶୀ ଫରେନରେ ତାଙ୍କର, ଆମର ତ ତତ୍ତ୍ୱ ଉପରେ ଯେତିକି କଲଚର, ସେ ବଡି ଉପରେ ତାଙ୍କ କଲଚର। ମାନେ କେତେ ଧର 72,000 ସ୍ନାୟୁ ଅଛି, ଇଏ ଅଛି, ମସ୍ତିଷ୍କ କେତେ ଭାଗରେ ବିଭକ୍ତ।
ଫିଜିଓଲୋଜି ଉପରେ ବେଶୀ ଆଉ।
ବହୁତ। ସେ ଥରେ କହୁଥିଲେ ଇଂଲିଶ ଡିବେଟ୍ ତାଙ୍କର ଇଂଲିଶରେ ଯେ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେ
ନାହିଁ।
ଆଉ ଭୂତ ପ୍ରେତକୁ ବିଶ୍ୱାସ କରିବା ପାଇଁ ବା ଅଛନ୍ତି କି ନାହିଁ ସେ ବାବଦରେ ଜାଣିବା ପାଇଁ ମୁଁ ଗୋଟେ ମୋ ଜୀବନରେ ଏକ୍ସପେରିମେଣ୍ଟ କରେଇଥିଲି, ହଁ, ବା ଖୋଜ ରଖିଥିଲି।
ତାକୁ ରିସର୍ଚ୍ଚ
ଏମିତି ମଶାଣିରେ ବର୍ଷ ବର୍ଷ ଧରି ଶୋଇବା, ଯେଉଁଠି କହନ୍ତି ଭୂତ ବାହାରେ ସେଇ ଯାଇ ଭୂତ ସେଇ ଜାଗାରେ ଶୋଇବା, ଯେତେ ଯାହା ଦେଖିଲି କେଉଁଠି କିଛି ଭୂତର ପରିଚୟ ପାଇଲି ନାହିଁ।
ପାଇଲେନି।
କିନ୍ତୁ ଗୋଟିଏ ଜାଗାରେ ଗୋଟେ ଚମତ୍କାରତା ଦେଖିଲି। ସେ ଚମତ୍କାରତା କ'ଣ ନା, ଗୋଟେ ବ୍ୟକ୍ତି ସେ ଭୂତକୁ ସବୁ କାଚ ବୋତଲରେ ରଖିଛି। ଏମିତି 500 100 ବୋତଲ ପୁରା ସଜେଇକି ରଖିଛି। ସେ ସବୁ 1 ନମ୍ବର 2 ନମ୍ବର କରି ରଖିଛି, ଅର୍ଥାତ୍ ସବୁ ଭୂତ ଗୁଡ଼ାକୁ ସେଇ ବୋତଲରେ
ଗୁଣିଆ ଟାଇପର ଲୋକ।
ଏ କଥା ଶୁଣିଲା ପରେ ମୁଁ ତାଙ୍କ ମନ ହେଇଛି। ସେ ତାଙ୍କୁ ବାର ବାର ଦେଖା କଲା ପରେ ସେ ଏତେ ରେସ୍ପଣ୍ଡ କରିନାହାନ୍ତି ସେ ବାବଦରେ ଆମକୁ କହିବାକୁ। କିନ୍ତୁ କହିଲେ, ମୁଁ ଗୋଟେ ଛୋଟିଆ ତୁମକୁ ଦେଖେଇଦେବି, ସେଇ ଛୋଟିଆ ଅର୍ଥରେ ତମେ ଯେତିକି ବୁଝିନେବ। ଅର୍ଥାତ୍ ସେ ଗୋଟେ ଚାଉଳରେ ଗୋଟେ ମଣ୍ଡଳ କଲେ, ଚାରିକଣିଆ ମଣ୍ଡଳ କରିକି ଚାରିଟା ଅଣ୍ଡା ଚାରିକଣିଆ ରଖିକି ମଝିରେ ଗୋଟେ ଅଣ୍ଡା ରଖିଦେଲେ, ପାଞ୍ଚଟି ଅଣ୍ଡା।
ପାଞ୍ଚ।
ଆଙ୍କରି ପାଖରେ ବସି ସେ ଗୋଟେ ତାଳି ମାରିଦେଲେ, ସେ ପାଞ୍ଚଟା ଅଣ୍ଡା ଠକିନି ଫାଟିଗଲା।
ଏକା ସାଙ୍ଗେ ସବୁ ଫାଟିଲା।
ସବୁ ଠାକିନି ଫାଟିଗଲା। ଇଏ ଦେଖିଲେ, ଇଏ ମୋରି ଆଗରେ କରିଦେଲା। ବୁଝିଲେ? କହିଲେ, ଏଇଟା କେମିତି? ନା, ଆପଣ କରନ୍ତୁ, ଜାଣନ୍ତୁ, ଇଏ ଯେମିତି ମାନସିକ ଯେଉଁ ସ୍ତରରେ ହେଉଛି ସେଇ ସ୍ତରରେ ଏଇଟା ଆପଣ ପାଇପାରିବେ, ବୁଝିଲେ? ଆଖରେ ଖୋଜ ରହିଲା, ଏଇଟା ଗୋଟେ କ'ଣ କେମିତି ହେଉଛି। ଇଏ ବି ସାଧକ ଜଣେ, ମାନେ ଅର୍ଥାତ୍ ସାଧନା ଜାଣିଛନ୍ତି, ବ୍ରହ୍ମ ସାଧନା ହଉ ବା ବିଭିନ୍ନ ପ୍ରକାର ସାଧକ ଜଣେ। ଅର୍ଥାତ୍ ସାଧକର ଆକ୍ଷରିକ ଅର୍ଥ ହେଉଛି ମନ, ପ୍ରାଣ ଆଉ ଚେତାକୁ ଏକାଗ୍ର କରିବା ଶକ୍ତି ତାଙ୍କ ପାଖରେ ଅଛି।
ଥିଲା।
ଏଇ ଯେଉଁ ମନ, ପ୍ରାଣ ଆଉ ଚେତାକୁ ଯିଏ ଏକାଗ୍ର କରିଛି, ଏ ସୃଷ୍ଟିରେ ସବୁଠାରୁ ସେଇ ଫଳପ୍ରାପ୍ତ ହେଇପାରିଛି। ହେଲା କି? ଏଥିରେ ଯାହା ତମେ ବାଞ୍ଛା କରିଛ ପ୍ରାପ୍ତ ହେଇଯିବ। ଏଇଟା ତ ଗୋଟେ ସାଧକ ଦ୍ୱାରା, କିନ୍ତୁ ଆମର ଯେଉଁ ପରିସ୍ଥିତି ଅଛି, ଆମ କୃପା ଦ୍ୱାରା। ଆମେ କ'ଣଟା ଚିନ୍ତା କରୁଛନ୍ତି, ଯେଉଁଠି ମନ ପ୍ରାଣ ଏକାଗ୍ର ହେଇଯାଉଛି, ସେଇଠି ସେ ଚିନ୍ତାଟା ଠାକୁର କରାଉଛନ୍ତି ବା ଆମକୁ କାର୍ଯ୍ୟକାରୀ କରାଉଛନ୍ତି।
କରାଉଛନ୍ତି।
ଆମେ ଗୋଟେ ଓପର ପଟର କୃପା, ଏପଟର କଥା କହୁ, ସାଧକ କଥା। ସିଏ ଆସି ବସିଲେ ଘରେ, ଚିନ୍ତା କଲେ, ଏଇଟା ଗୋଟେ କ'ଣ ସମ୍ଭବ ହେଲା କି? ଏମିତି ସେ ଚିନ୍ତା କରୁଛନ୍ତି, ଏମିତି ବସିଛି। ସେ ଦେଖିଲେ ତାଙ୍କ ଘର ଆଗରେ ଗୋଟେ ପିଜୁଳି ଗଛ ସେ ପିଜୁଳି ଗଛକୁ ସେ ଗୋଟେ ଦେଖିଲେ, ହଳଦିଆ ପିଜୁଳି ଦେଖା, ସେ ପିଜୁଳିଟା ପାଚିଛି।
ଅଛି। ପାଚି।
ସେ ତାକୁ ଅନେଇଲେ କିଛି ସମୟ, ଅନେଇକି ତାଳିଟା ମାରିଦେଲେ, ଠକିନି ପିଜୁଳିଟା ଗଳିଦେଲା। ହେଲା କି? ପିଜୁଳିଟା ଗଳିଦେଲା।
ଗଳିଦେଲା।
ପୁରା ଅଦ୍ଭୁତ କଥା। ଆମେ ବେଳେବେଳେ କହନ୍ତି, ମୁଁ ଆଶା କଲି ଆମ୍ବଟା ଫଟକିନି ଗଳି ପଡ଼ିଲା। ଆମ ଭିତରେ ପିଲା କହିଛନ୍ତି ବହୁତ କଥା। ଏଇ ବହୁତ ଗୋଟେ ଲୋକ ସେମିତି କହିଥିଲା ଯେ ମୁଁ ଆଶା କଲି ବେଲ ଖାଇବି ବୋଲି, ବେଲ ଗଧା ହେଇଗଲା। ବୁଝିଲେ କି? ଏଇଟା ହେଇଛି, ପ୍ରତ୍ୟକ୍ଷ ଭାବରେ ହେଇଛି ଆମ ଶିଷ୍ୟମାନଙ୍କ ଭିତରେ। ସେ କହିଲେ, ଦେଖିବା ଏଟା ହେଲା ସିନା, ଆଉ ଗୋଟେ ପିଜୁଳି ଦେଖିଲେ ସେ ବି ଠକିନି ଗଳି ପଡ଼ିଲା। ଆଙ୍କ ମନରେ ଆନନ୍ଦ ଆସିଲା ଯେ ମୋ ଦ୍ୱାରା ଏତେ ବଡ଼ କାମଟା ବି ହେଇପାରୁଛି।
ହେଇପାରୁଛି।
ସେ ତାପରେ ତାଙ୍କ ସାଙ୍ଗ ମହଲ ଆଣିକି ଏଇଗୁଡ଼ା ସବୁ ଦେଖେଇଲେ। ତାଙ୍କ କହିବା କଥା, ସମସ୍ତେ ଖୁସି ହେଲେ, କିନ୍ତୁ ସେମାନେ କରିପାରିଲେନି, ଇଏ କଲେ। ମୁଁ ପ୍ରଥମରୁ କହୁଛି, ଇଏ ସାଧକ ଥିଲେ, ମନ ପ୍ରାଣ ଚେତନାକୁ ଏକାଗ୍ର କରିପାରିଲେ।
କରି ଜାଣିଛନ୍ତି ଆଉ।
ତାପରେ ତାଙ୍କର 3 ଦିନ ଦେହ ଖରାପ ହେଇଗଲା। ହେଲା? ଯେଉଁ ଉର୍ଜାଟା ବାହାରିଗଲା ଶରୀରରୁ, ଗୋଟେ କ୍ରିୟା କରିଦେଲା, ତେଣୁ ଶରୀରର ସେ ଉର୍ଜା ଶକ୍ତିଟା କମେଇକି ଶରୀରକୁ 3 ଦିନ ରୋଗଗ୍ରସ୍ତ, ମାନେ ଗୋଟେ ଅସୁସ୍ଥ ଅସୁସ୍ଥ କରେ।
ଦୁର୍ବଳତା ଆସିଗଲା।
ତେଣୁ ମୁଁ ସେ କହିଲେ, ମୁଁ ଆଉ ଜୀବନରେ କରିନାହିଁ, ଏଭଳି କରି ତାହେଲେ ଏ ପ୍ରସଙ୍ଗଟା ମୁଁ କାହିଁକି ଉଠାଉଛି ନା, ପ୍ରସଙ୍ଗଟା ଏଇଥିପାଇଁ ଉଠାଉଛି, ଯେତେବେଳେ ଜଣଙ୍କର ବ୍ରହ୍ମକୃପା ହୁଏ ବା ବ୍ରହ୍ମଙ୍କର ସାନ୍ନିଧ୍ୟ ଆସେ ବା ବ୍ରହ୍ମପ୍ରାପ୍ତି ହୁଏ, ମୁଁ ନୁହଁ, ଯେଉଁ ବ୍ୟକ୍ତି ସେ ତା ପାଖରେ ଗୋଟେ ଉର୍ଜା ଶକ୍ତି ମେଣ୍ଟାଲ ଆମ ଯେଉଁ ବ୍ରେନ୍ ଭିତରେ କାମ କରେ ପ୍ରବଳ ଭାବରେ।
ନାହିଁ। ଯେ ବ୍ୟକ୍ତି ହଉ,
ଗୋଟେ ଟାଇପ୍ର ଅସ୍ତବ୍ୟସ୍ତ କରିଦେବ ମାଇଣ୍ଡଟାକୁ। ମୁଁ କହିଛି, ବହୁ ବର୍ଷ ଧରି ଶୋଇନି, ଅସ୍ତବ୍ୟସ୍ତ ଜୀବନ। ଆମର ଯେତିକି କରେଣ୍ଟଟା ବଢ଼େଇ ନେବ ବ୍ରେନ୍ଟା, ତାଠୁ ହଜାର ଗୁଣରେ କରେଣ୍ଟ ବଢ଼ିଯିବ। ଆଖିରେ ବାହାରି ପଳେଇବ ଲାଇଟ୍, ବୁଝିଲେ? କାରଣ ସବୁବେଳେ ଲାଇଟ୍ଟା ଚାଲିବ, ବ୍ରେନ୍ଟାକୁ ହଲଚଲ କରିବ। ତାପରେ କିଛି ଦିନ ପରେ ସ୍ଥିର ପରେ ମୁଁ ବହି ଲେଖିଛି, ଯାହା କହିଛି ଆଗରୁ ସେଇ କଥା ଯେ ବ୍ରେନ୍ଟାକୁ ବେଶୀ ଆକ୍ଟିଭ କରିଦେବ ଯେତେବେଳେ ବ୍ରହ୍ମର ସାକ୍ଷାତକାର
ହବ।
ସେଇଟା କାହିଁକି କଲେ ମୋ ଦ୍ୱାରା? ସେ ଯେଉଁ ଉର୍ଜା ଶକ୍ତିଟାକୁ ମୋ ଭିତରେ ପୁରେଇ ଦେଲେ, ହେଲା ନା ନାହିଁ? ମୋତେ ତ ବହୁତ କଷ୍ଟ ଏପର୍ଯ୍ୟନ୍ତ ବି ଶରୀର କଷ୍ଟ ହେଉଛି ନା ନାହିଁ?
ହେଉଛି।
ଅସୁସ୍ଥ ଶରୀର ଆଉ ବେଚେନ ଅବସ୍ଥା ବି ପଳେଇ ଯାଉଛି ବେଳେବେଳେ, ହେଲା କି? ଏବେ ବି ଆସୁଛି ବେଳେବେଳେ। ଏଇଥିପାଇଁ ଆସିଥିଲା ଯେ ମୋ ଭିତରେ ସେଇ ଠାକୁର ପୁଣି ବହୁତ ଲୋକଙ୍କୁ ସେ ଉର୍ଜାଟା ବାଣ୍ଟିଦେଲେ। ଯେଉଁ ମୁଁ ଦୀକ୍ଷା ଦେଇଦେଲିନି, ଉର୍ଜାଟା ବାଣ୍ଟିଦେଲେ, ମାନେ ମୁଁ ଯେଉଁ ହାତ ମାରିଲି ସେ ଉର୍ଜାଟା ତା ଭିତରେ ବସିଲା ତା ଭିତରେ।
କମିଲା, କମି କମି ଗଲା,
ତା ଭିତରେ ଉର୍ଜା ପଶିକି ଯାଇକି ଏ ଯେଉଁ ତତ୍ତ୍ୱଟାକୁ କାମକାରୀ କାର୍ଯ୍ୟକାରୀ କରେ।
କରେଇଲା।
ଯେଉଁମାନେ ଶିଷ୍ୟ ଅନୁଭବ କରିଛନ୍ତି, ସେ ଉର୍ଜାଟା ହେଉଛି ମୁଖ୍ୟ। ଅର୍ଥାତ୍ ସେ ଉର୍ଜା ଯେତେ ଦିଆହେଇଛି, ମୁଁ ସେତିକି ପରିମାଣରେ ଅସୁସ୍ଥ ହେଉଛି।
ଅସୁସ୍ଥ।
ଯଦି ମୁଁ ଆଉ ଧର ଆମେ ଗୋଟେ କରିବା ନାହିଁ, ଗୁରୁଙ୍କୁ ଏଠି ସେଭ୍ କରିବା, ଆଉ ଛୁଇଁବା ନାହିଁ ବା ଆଉ ଦୀକ୍ଷା ଦେବା ନାହିଁ, ଦେଖିବ ମୁଁ ଭଲ ହେଇଯିବି। ମୁଁ ଭଲ ତ ହେଇଯିବି ମୁଁ ଯଦି ଦୀକ୍ଷା ନଦେବି। କିନ୍ତୁ ପ୍ରଶ୍ନ ହେଉଛି, ମୋ ଭିତରେ କିଏ ଦୀକ୍ଷା ଦେଇ ଦେଉଛି, ବୁଝିଲେ? ସିଏ ଆସିଲା ବେଳକୁ ମୋ ଭିତରେ ଗୋଟେ ପାଗଳା କରାଉଛି କିଏ?
ଅସ୍ତବ୍ୟସ୍ତ କରି ଦେଇ
ଉର୍ଜାଟା ପାଦରେ ନଥାଏ, ଉର୍ଜାଟା ଏଇ ହାତରେ ଥାଏ। ତେଣୁ ସେ ହାତ ଦ୍ୱାରା ଯେଉଁ ଉର୍ଜାଟା ଦେଉଛି, ବୁଝିଲେ, ଏ ଲଗେ ଉର୍ଜାଟା, ତାପରେ ଏକାକ୍ଷର ସେ ବୁଝୁଛି, ଅଣାକ୍ଷରକୁ ବୁଝୁଛି ବା ନିରାକାରକୁ ବୁଝୁଛି। ତମେ ଭାବିବ ମୁଁ ଘରେ ବସି କରିଦେବି, ଆଙ୍କ ସ୍ପର୍ଶ ପାଇବିନି, ଏଇଟା ଅସମ୍ଭବ କଥା। କି ଆଉ କାହା ଦ୍ୱାରା ଛୁଇଁ ଦେଇକି କରିଦେବି, ଏଇଟା ଅସମ୍ଭବ।
ସେଇଟା କେମିତି?
ତେଣୁ ଗୁରୁଙ୍କର ସ୍ପର୍ଶ ଆବଶ୍ୟକ ବହୁତ ଅଛି। ଯଦି ଗୁରୁଙ୍କ ସ୍ପର୍ଶ ନ ପାଇବ, ସେ କରିପାରିବନି। ସେ ଯେତେ ଖୋଲି କହିଲେ କ'ଣ ହେଲା? ପ୍ରଥମ ତ ଅଛି ଛୁଇଁ ନାହାନ୍ତି ନା। ତେଣୁ ଅଯଥା ଚେଷ୍ଟା କରିବନି। ଯେଉଁମାନେ ପଦା ଲୋକ ଶୁଣୁଥିବେ ଯେ ଅଯଥା ଚେଷ୍ଟା କରିବନି, ଯେ ଗୁରୁ ସ୍ପର୍ଶ ପାଅ, ତାପରେ ଯାଇକି ତମେ ଯେତିକି ଅନୁଭବ ଆସିବ। କଥା କ'ଣ ବୁଝିଗଲ?
ଆଜ୍ଞା।
ବହୁତ କ୍ଲିଅର କଲି। ମାନେ ତମ ଆମ ଶିଷ୍ୟଙ୍କୁ କହୁନି, ସେମାନେ ତ ଆମ ଶକ୍ତି ପାଇଛନ୍ତି, ଛୁଇଁଛି। ଯେଉଁମାନେ ଆକୁ ଶୁଣି ଦେଇ କହୁଥିବେ ଏଇଟା ଆମେ କରିଦେବା, ନାଇଁ ନାଇଁ, ଭୁଲ ବାଟରେ ପଡ଼ିବ।
କ୍ଷତି ହବ।
କ୍ଷତି ହେବ। କିଛି ତ ଅନୁଭବ ଆସିବନି, ଶୁଣି କ୍ଷତିଟା କାହିଁକି କରିବ? ଆଉ ଗୋଟେ କଥା ଆଜି ଯେଉଁ ଚାଷ କହୁଛି ଭଲ ଲାଗିବ। ଯେମିତି ଆମେ ଭୂତ ପ୍ରେତ ଅଛି କି ନାହିଁ, ସେମିତି ମନରେ ଆସେ ଠାକୁର ଅଛନ୍ତି କି
ନାହାନ୍ତି,
ଭଗବାନ ଅଛନ୍ତି କି ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ଲୁଚିକି ରହିଛି।
ନାହାନ୍ତି।
ସେ ଯେତେ ଭକ୍ତ ହେଇଥାଉ, ମାନେ ଯେତେ ପୂଜା ପାଠ କରୁଥାଉ, ସବୁ କରୁଥାଉ, କିନ୍ତୁ କେଉଁ କୋଣରେ ଗୋଟେ ରହିଥିବ ଭଗବାନ ପ୍ରକୃତରେ ଅଛନ୍ତି ତ, ହେଲା ନା?
ସନ୍ଦେହ
ଯେତେ ନାସ୍ତିକ ହଉ, ଯିଏ ଜମା ବିଲକୁଲ ଭଗବାନଙ୍କୁ ମାନନ୍ତି ନା, ଯେତେ ନାସ୍ତିକ ହେଇଥିବ, କିନ୍ତୁ ତାର କୌଣସି ଗୋଟେ କୋଣରେ ରହିଥିବ ଭଗବାନ କାଳେ ଅଛନ୍ତି କି? ଇଏ ସମ୍ପୂର୍ଣ୍ଣ ଜୀବନଟା ଭକ୍ତିରେ କଟେଇଦେବ, କିନ୍ତୁ ରହିଥିବ କାଳେ ଭଗବାନ ଅଛନ୍ତି କି? ସିଏ ଯେ ପୁରା ନାସ୍ତିକ ହେଇଥାଉ ଜୀବନ ସାରା, ସିଏ ବି କଣ ଭାବୁଥିବ କାଳେ ଭଗବାନ ଅଛନ୍ତି କି?
ସେ ବି ଭଗବାନ ଚିନ୍ତା କରେ। ହଁ।
ଇଏ ଗୋଟେ ମାନସିକ ଧାରା, ବିଚାରଧାରା ସମସ୍ତଙ୍କ ପାଖରେ ଥାଏ, ବୁଝିଲେ? ଥରେ ସେମିତି ବୁଦ୍ଧଦେବ ବସିଥିଲେ, ବହୁତ ଶିଷ୍ୟ ବି ଥିଲେ। ଜଣେ ବଡ଼ ଭକ୍ତ, ଯାହାକୁ କହନ୍ତି 24 ଘଣ୍ଟା ରାମ ନାମ ଭଜେ, ରାମ ପୂଜା କରେ, ବୁଝିଲେ, ରାମଙ୍କର ଗୁଣଗାନ କରେ, ଯେତେ ଯାହା ଜାଣିଛି ତାର ଭକ୍ତି କରେ ପ୍ରଭୁ ରାମ ଶ୍ରୀରାମ, ହେଲା ନା ନାଇଁ? ଜୀବନ ସାରା, ଜୀବନ ସାରା ସେ ଆସି ଗୋଟେ ଗଛ କରେ ଛିଡ଼ା ହେଲେ। ଗୋଟେ ଗଛ ଥିଲା, ତା କଡ଼ରେ ଥିଲା, ମାନେ ଆଉ ଗୋଟେ ଛିଡ଼ା, ସାହସ କଲେନି ତାଙ୍କ ଆଗକୁ, କିନ୍ତୁ ପରିଚିତ ବୁଦ୍ଧଙ୍କ ସହିତ। ବୁଦ୍ଧ ଜାଣିପାରିଲେ ଯେ ନରି କିଛି କହିବାକୁ ଚାହୁଁଛି। ତେଣୁ ସେ ଡାକିଲେ, କହିଲା କି ଡରିବାର ନାହିଁ, ମୋ ପାଖକୁ ଆସ ଆଉ କୁହ। କହିଲେ ମହାଭାଗ, ମୁଁ 20 ବର୍ଷ 30 ବର୍ଷ ଧରି ମୁଁ ପ୍ରଭୁ ଶ୍ରୀରାମଙ୍କର ଭକ୍ତି କରିଛି, ନାମଗାନ କରିଛି, ବୁଝିଲେ, ସବୁ ହିଁ କରିଛି। କହିଲେ ତ ଭଲ କଥା। କହିଲେ ମୋ ଭିତରେ ଗୋଟେ ଛୋଟିଆ ପ୍ରଶ୍ନ ରହୁଛି, ଭଗବାନ ଅଛନ୍ତି ତ? ହେଲେ ଭଗବାନ ଅଛନ୍ତି
ଅଛନ୍ତି ତ?
ପ୍ରଶ୍ନ ହେଉଛି, ବହୁତ ଲୋକଙ୍କ ମେଳରେ ସତ୍ସଙ୍ଗ, ଗୁରୁକୁ ପଚାରୁଛନ୍ତି, ଗୁରୁ ସିଦ୍ଧାନ୍ତ ବଚନ କହିବେ, ହଁ ନା ଭିତରେ ଗୁରୁ କହିବେନି, ଯେଉଁଟା କହିବେ ସିଦ୍ଧାନ୍ତ ହେଇଥିବା ଦରକାର। ତେଣୁ ବୁଦ୍ଧ ହସି କହିଲେ, ନା, ପ୍ରକୃତରେ ଭଗବାନ ସେମିତି କିଛି ନାହାନ୍ତି, ଭଗବାନ ନାହାନ୍ତି। ଦେଖ ଉତ୍ତର ଦେଖ, ଭଗବାନ ନାହାନ୍ତି। ଆଉ ତା ପାଖରେ କ'ଣ ଉତ୍ତର ଯୋଡ଼ିଏ ତ ଅଲଗା କଥା, ସିଧା ସିଧି ଉତ୍ତର ଦେଲେ ଭଗବାନ ନାହାନ୍ତି। ଇଏ ଯେଉଁ ଲୋକ 500 ହଜାର ବସିଥିଲେ, ସେମାନେ କ'ଣ କହିଲେ, ଚିନ୍ତା କଲେ, ଭଗବାନ ତ ନାହାନ୍ତି।
ଭଗବାନ ତ ନାହାନ୍ତି, ଆମେ କାହିଁ ଏଠି କାହାକୁ ଡାକିବା, କାହାକୁ ଖୋଜିବା?
ଭଗବାନ ତ ନାହାନ୍ତି ନା, କର୍ମଫଳ ଅଛି। ଆଉ ଭଗବାନ ତ ଥିଲେ ଦେଖନ୍ତା, କରନ୍ତା, କର୍ମଫଳ ଦିଅନ୍ତା କି ଯାହା କରନ୍ତା। ଭଗବାନ ତ ନାହାନ୍ତି, ଗୁରୁ କହୁଛନ୍ତି, ଫେରେ ଭଗବାନ ବୁଦ୍ଧ କହୁଛନ୍ତି। ଆଗେ ଜାଣିବା କଥା, ବୁଦ୍ଧ ବ୍ୟକ୍ତି ନା ଗୋଟେ ବ୍ୟକ୍ତି କି? ବୁଦ୍ଧ ହେଉଛନ୍ତି ଜ୍ଞାନ। ବୁଦ୍ଧ ଶବ୍ଦର ଅଲଗା ଅର୍ଥ ହେଉଛି ଜ୍ଞାନ।
ଜ୍ଞାନ।
ଜ୍ଞାନ ଯେ କେବଳ ବୁଦ୍ଧଦେବ ପାଖରେ ଥିଲା, ତାଙ୍କ ନାଁ ତ ଗୌତମ ଥିଲା, ସେ ବୁଦ୍ଧ ହେଇଥିଲେ, ଅର୍ଥାତ୍ ଜ୍ଞାନୀ ହେଇଥିଲେ। ତେଣୁ ବହୁତ ବୁଦ୍ଧ ବି ଏବେ ଅଛନ୍ତି, ହେଲା କି? ଜ୍ଞାନ ଅବସ୍ଥାରେ ବହୁତ ବୁଦ୍ଧ ଅଛନ୍ତି ଭାରତବର୍ଷରେ। ତେଣୁ ବୁଦ୍ଧକୁ ଗୋଟେ ବ୍ୟକ୍ତି ଭାବିବନି, ବୁଦ୍ଧ ବି ଗୋଟେ ମାନେ କ'ଣ ତାକୁ କହନ୍ତି, ସମ୍ପ୍ରସାରିତ ଶବ୍ଦ।
ଜ୍ଞାନ,
ଚରିତ୍ର କହିଲେ କ'ଣ ଗୋଟେ ବୁଝାଯାଏ ଗୋଟିଏ ଲୋକ ହେଲା ଗୁଣଟା, ସେଟା ଗୋଟେ ଆମ ଭିତରେ ଅନ୍ତର୍ନିହିତ ଶକ୍ତି, ଯାହା ପାଖରେ ତାଙ୍କୁ ବୁଦ୍ଧ କୁହାଯାଏ ନା କ'ଣ ବୁଝିଛ ନା? ଅବତାର ଭିତରେ ଦେଖିବ ବୁଦ୍ଧ ମାନେ ଜ୍ଞାନ ଅବତାର ନା ନାଇଁ? ବୁଦ୍ଧ ମାନେ ଜ୍ଞାନ ଅବତାର। ଇଏ ତାପରେ ସତ୍ସଙ୍ଗ ସରିଗଲା, ଲୋକମାନେ କ'ଣ କଲେ? କହିଲେ ଆଉ ଡରିବାର କ'ଣ ଅଛି, ଭଗବାନ ତ ବିଲକୁଲ ନାହାନ୍ତି।
ନାହାନ୍ତି।
ଆଉ ଆମର କ୍ଷତି କିଏ କରିବ ନା ଲାଭ କିଏ କରିବ, କି ତ ନାହିଁ। ସ୍ୱାଭାବିକ ସବୁ କାହିଁକି ଆମେ ଆଉ କେଉଁ ଜିନିଷ କାହିଁକି ଆଉ ଖାଇବାନି ନା କେଉଁ ଜିନିଷ ଇଏ କରିବାନି, ଏମିତି ଚାଲିଗଲା। ଫେର ସଞ୍ଜବେଳୁ ସତ୍ସଙ୍ଗ ହେଲା, ହେଲା ନାଇଁ? ପୁଣି ଯେତେବେଳେ ସଞ୍ଜବେଳୁ ସତ୍ସଙ୍ଗ ହେଲା, ଜଣେ ନାସ୍ତିକ ଆସିକି ସେରକମ ଛିଡ଼ା ହେଲା। ମୁଁ ପ୍ରଥମରୁ କହିଛି ନାସ୍ତିକ ପୂର୍ଣ୍ଣ, କିନ୍ତୁ କାଣିଆ ମାତ୍ର ରହିଯାଇଛି କାଳେ ଭଗବାନ ଅଛନ୍ତି। ଯେତେ ସେ ଛାତି ଫୁଲେଇ ମାଂସ ଖାଉ, କିନ୍ତୁ ତା ଘରେ ମନରେ ପଶିବ କାଳେ ଭଗବାନ ଅଛନ୍ତି, ପଶିବ ନାହିଁ। ସିଏ ଆସିକି ସେ ପହଞ୍ଚିଲା, ସେ ହାତ ଯୋଡ଼ି କହିଲା, କ'ଣ ତୁ ତ ନାସ୍ତିକ? ହଁ ତ ମୁଁ ନାସ୍ତିକ, ମୋତେ ଆପଣ କୁହନ୍ତୁ ଭଗବାନ ଅଛନ୍ତି? କହିଲେ ଭଗବାନ ଅଛନ୍ତି।
ଅଛନ୍ତି।
ଜଣେ ସମ୍ପୂର୍ଣ୍ଣ ତ୍ୟାଗ କରିଥିବା ତ୍ୟାଗପୂତ ଜୀବନ ତ କହିଲେ ଭଗବାନ ନାହିଁ, ଯେ ସମ୍ପୂର୍ଣ୍ଣ ନାସ୍ତିକ ତାକୁ କହିଲେ ଭଗବାନ ଅଛନ୍ତି। ଆର ଅର୍ଥ କ'ଣ? ଆର ଅର୍ଥଟା କ'ଣ? ଯୋଉ ଲୋକ ବସିଥିଲେ, ଯୋଉ 500-700 ଲୋକ, ସେ ପଚାରିଲେ ଯେ ଆପଣ ସକାଳେ କହିଲେ ଭଗବାନ ନାହାନ୍ତି, ଆଉ ସଞ୍ଜବେଳେ କହୁଛନ୍ତି ଭଗବାନ ଅଛନ୍ତି। କହିଲେ ଏଇ ଗୋଟିଏ ଦିନର ପରିଚର୍ଯା ବା ତମର ବ୍ୟବହାରିକ ଜୀବନ କୁହ ନା। ବ୍ୟବହାର ଜୀବନରେ ଦେଖାଗଲା ଭଗବାନ ନାହାନ୍ତି ବୋଲି ସବୁ ତ୍ରୁଟି କରିଗଲେ। ହେଲେ କି ଯେତେବେଳେ ଭଗବାନ ଅଛନ୍ତି ବୋଲି କୁହାଗଲା, ସେ ଆଉ ତ୍ରୁଟି କଲେନି।
ତ୍ରୁଟି କଲେନି, ସେମାନେ ଗୋଟେ।
ତେଣୁ ଗୋଟେ ଅଦୃଶ୍ୟ ଶକ୍ତି କେଉଁ ଭଗବାନ ମାନିବା, ଯାହାଦ୍ୱାରା ଆମେ ନିୟନ୍ତ୍ରିତ ହେବା, ଗୋଟେ ଭଲ ଚରିତ୍ର ଭଲ ମଣିଷ ହେଇପାରିବା, ତାହେଲେ ସେ ଯେଉଁ ଅଦୃଶ୍ୟ ଶକ୍ତି କାହିଁକି ଅମାନ୍ୟ କରିବ? ତମେ ଭାବୁନା ଯେ ତମ ଉପରେ ଜଣେ କିଏ ମୁରବୀ ଅଛନ୍ତି? ଦେଖ ତମ ଜୀବନ କେତେ ପରିବର୍ତ୍ତନ ହେଉଛି। ସେ ଶୂନକୁ ଭାବ, ସେ ଶୂନଟା ବି ଅଛି, ତେଣୁ ଜୀବନ କେତେ ନିୟନ୍ତ୍ରିତ ହେଉଛି। ଯଦି ଶୂନ ମାନିବା ନାହିଁ, ତାହେଲେ ଯେ କେତେ ନିୟନ୍ତ୍ରଣ ହରାଉଛି ଆମ ଶରୀର ନା ନାଇଁ? ବାପା ଥିଲା ପୁଅ ସଭାରେ ହାରେ, ମୋ ଭଗବାନ ଅଛନ୍ତି, ମୋତେ ହାରିବାର ନାହିଁ। ତେଣୁ ଭଗବାନ ଦେଖେଇ ପାରିବ କି ସେ?
ନା।
ଏଇଟା ଅନୁଭବର କଥା। ତେଣୁ ଅନୁଭବ ମୁଁ କାହିଁ କହୁଛି ଭଗବାନ ଅଛନ୍ତି, କାହିଁକିନା ମୁଁ ଦୁଷ୍ଟ, ପୁଣି ବହି ଲେଖିଲି, ପୁଣି ଜ୍ଞାନ କହୁଛି। ଇଏ ଲୋକ ତ ମୁଁ କହୁଛି ଯେ ମୁଁ କହୁଛି ଯେ ମୁଁ ତ କହୁଛି, ତାହେଲେ ସେ ତଳେ କାହିଁ ନଥିଲା, ସେ ମୁଁ ଫେର ଏମିତି କେମିତି ହେଲା? ତା ଭିତରେ କିଏ କୃପା କଲେ? ତାହେଲେ ଭଗବାନ ନାହାନ୍ତି କେମିତି? ଅଛନ୍ତି ନା ନାଇଁ? ଅଦୃଶ୍ୟ ଅଛନ୍ତି, ଚାହିଁଲେ ଦୃଶ୍ୟରେ ବି ଅଛନ୍ତି। ତେଣୁ ଆମର କଥା ହେଉଛି ଆମେ ଭଗବାନଙ୍କୁ ମାନି ନେବା ଆଉ ଅଛନ୍ତି ବୋଲି ଶହେ ଶହେ ବିଶ୍ୱାସ କରିନେଲେ ତମ ଜୀବନ ଗୋଟେ ନିୟନ୍ତ୍ରିତ ପରିଣାମରେ ହେଇଯିବ। ଏଇ ଯେମିତି ତତ୍ତ୍ୱ ଭାବରେ କହୁଛି, ଭଲ କଥା ନା ନାଇଁ? ବୁଝିଲ? ଆହୁରି ଗୋଟେ ଛୋଟିଆ କଥା କହୁଛି ଯେ ଥରେ ଜଣେ ସାଧୁ ବସିଥିଲେ ଗୋଟେ ଆମ୍ବ ଗଛ ମୂଳେ।
ଆଜ୍ଞା।
ସାଧୁ, ଆମେ ନୁହଁ, ସାଧୁ।
ସାଧୁ ବସିଥିଲେ। ସାଧୁଙ୍କର ସ୍ୱଭାବ ହେଉଛି ଖୁସି ରହିବା। ହେଲା, ସାଧୁଙ୍କୁ ଜାଣିବ ମନର ତାଙ୍କର ସେ ଆନନ୍ଦରୁ ବୁଝିପାରିବେ। ବହୁତ ଖୁସିରେ ରହନ୍ତି ସେମାନେ, ଜୀବନଟା ବହୁତ ଖୁସିରେ ବିତେଇ ଦିଅନ୍ତି, ଦୁଃଖ ସୁଖ ଭିତରେ ବି ବହୁତ ଆନନ୍ଦ ରହନ୍ତି। ସେ ବସିଥିଲେ, ଦେଖିଲେ ଛୁଆ ସବୁ ପୁଳେଇ ଖେଳିଲେ, ଖେଳୁଛନ୍ତି। ଆମ୍ବ ସବୁ ହେଇଛି ସେ ଗଛରେ, ଅନ୍ୟାନ୍ୟ ଗଛରେ ସବୁ ଟେକା ପକାଉଥାନ୍ତି। କୌଣସି ପ୍ରକାର ଗୋଟେ ଟେକା ପଳେଇ ଆସିକି ସାଧୁଙ୍କ ମୁଣ୍ଡରେ ବାଜିଲା। ଏଇଠି ବାଜିଗଲା, ରକ୍ତରା ଠପ ଠପ ବୋହିଲା। ପିଲାମାନେ ଯାହା ହେଲେ ବି 10 12 ବର୍ଷ 15 ବର୍ଷ ପିଲା ନା, ଭୟ କରିଗଲେ। ବାବାଙ୍କ ରକ୍ତ ବାହାରିଛି ମାନେ କ'ଣ ଗୋଟେ କ୍ଷତି କରିଦେବେ ଆମେ। ଥରିଲେ, ମାନେ ଡରିଗଲେ, କାଳେ ବାପା ବୋଉ ଆସିବେ ବଡ଼ାବଡ଼ି କରିବେ। ସେଠୁ ସମସ୍ତେ ସାଧୁଙ୍କ ପାଖକୁ ଆସିକି ଭୁଲ ମାଗିଲେ। କହିଲେ, ବାବା ଆମକୁ ଟିକେ କ୍ଷମା କର, ଛୁଆ ଲୋକ, କାହା ଟେକା ଗୁଡ଼ା ପଡ଼ିଯାଇଛି ଆପଣ ଏଠି। ସେ ହସିଲେ, କହିଲେ ନାଇଁ, ମୋତେ ଜମା କଷ୍ଟ ବି ହେଇନି, ମୁଁ ତମକୁ ରାଗିବି କାହିଁକି ନା ତମକୁ ଅଭିଶାପ ଦେବି କାହିଁକି, ଇଏ କଥା ଉଠିବନି।
କଷ୍ଟ ହେଇନି, ମୁଁ ତମକୁ କାହିଁକି,
କିନ୍ତୁ ଗୋଟେ କଥା ମୁଁ ତମକୁ ବୁଝେଇବି। କହିଲେ ବାବା ବୁଝାନ୍ତୁ। କହିଲେ ଏଇ ଯେଉଁ ଆମ୍ବ ଗଛକୁ ଟେକା ମାରୁଛ, ବୁଝିଲେ କ'ଣ ପାଇଁ? କହିଲେ ଆମ୍ବ ଖାଇବ। କହିଲେ ସେ ଆମ୍ବ ତ କେତେ ପତ୍ର ଝଡ଼ିଛି ୟା ଭିତରେ ନା ନାହିଁ? କହିଲେ ହଁ, ବହୁତ ପତ୍ର ଝଡ଼ୁଛି। କହିଲେ ତାପରେ ଆମ୍ବ ପଡ଼ୁଛି ନା ନାହିଁ? କହିଲେ ହଁ, ଆମ୍ବ ବି ପଡ଼ୁଛି। କହିଲେ ଯଦି ପତ୍ରକୁ କେତେ କଷ୍ଟ ହେଇଥିବ, ଆଙ୍କୁ ସବୁ ଟେକା ପକାଉଛ, କଷ୍ଟ ହେଇଛି ନା ନାହିଁ? ଯଦି ଗଛ କଷ୍ଟକୁ ଅନୁଭବ କରିକି ତମ ଉପରେ ରାଗିକି କ'ଣ ଆମ୍ବ ଦିଅନ୍ତା କି?
ନା।
କିନ୍ତୁ ଏତେ କଷ୍ଟ ପରେ କ'ଣ ଦଉଛି ସେ ଆମ୍ବ ଦଉଛି ନା ତମେ ସେ ଛୁଆ ଖାଉଛ।
ଆମ୍ବ ଦଉଛି, ଆପଣ ଖାଉ,
ହଁ, ଭଲ କଥା, ଏଇଟା ତ ଠିକ୍ କଥା। ଆମେ ଏତେ ପତ୍ର ଝଡ଼େଇଲା ପରେ ସେ ଆମ୍ବ ଦଉଛି। ଧର ଆମେ ପତ୍ର ଝଡ଼େଇବାନି କି ଆମ୍ବ ଟେକା ପାରିବାନି, ସେ ଆମ୍ବ ଦିନେ ପଡ଼ିବ ନା ନାହିଁ?
ପଡ଼ିବ।
ପଡ଼ିବ। ଗଛର ପ୍ରକୃତି ସେ ପାଚିଗଲେ ସେ ତମକୁ ଦବ।
ପଡ଼ିବ ପୁଣି, ପାଚିଲା ଆମ୍ବ ଆହୁରି ସ୍ୱାଦ,
ସ୍ୱାଦ ଭରା ଆମ୍ବ ତମକୁ ଦବ ନା ନାହିଁ? ସେ କ'ଣ ଖାଇଦବ କି ସେ ଗଛ? ସେ ତମକୁ ହିଁ ଦବ। କିନ୍ତୁ ତମେ ସେତିକି ଅପେକ୍ଷା କରୁ,
ଜବରଦସ୍ତି କାହିଁକି?
ଆମ୍ବଟା ତ ଭଳେ ପଡ଼ିବ, ତମ ଛୁଆ ଯେତେବେଳେ ଆସିବ ଏଠି ଖେଳିବା ପାଇଁ, ଆମ୍ବ ଟପ୍ ଟପ୍ ପଡ଼ିବ, ତମେ ଖାଇବ। କହିଲେ ହଁ ବାବା, ଭଲ କଥା। ଆମେ ତ ଆଗରୁ କାହିଁ ଟେକା ପଡ଼ିକି ଏତେ କଷ୍ଟ ଦେବା, ଗଛକୁ କଷ୍ଟ ଦେଉଛନ୍ତି, ଆମ୍ବ ତ ପଡ଼ିବ ହିଁ ପଡ଼ିବ। ଆମେ ତ ଏଇଠିକା ପିଲା, ଆମେ ସବୁବେଳେ ଖେଳୁଛନ୍ତି, ଆମ୍ବ ଖାଇବା। ସେ ପିଲା ବୁଝିଗଲେ ନା ଆଉ ଟେକା ପକେଇବା କହିଲେ ବାପା ଏଇଠି କହିଲେ ଗଛ ଯେମିତି ସାଧୁ ହେଉଛନ୍ତି ସେମିତି, ଗଛକୁ ଟେକା ପକେଇଲେ ଯେତେ କଷ୍ଟ ଦେଲେ ସେ ଯେମିତି ଆମ୍ବ ଦେଉଛି, ସାଧୁକୁ ଯେତେ ମାରିଲେ ବି ସେଇ ଆଶୀର୍ବାଦ କରିବେ, କୃପା କରିବେ, କେବେ ଅଭିଶାପ ଦିଅନ୍ତି ନାହିଁ।
ନାହିଁ। ନାହିଁ।
ଗଛ ତାର ପର ଆପଣା ନାହିଁ, ଯିଏ ବସିବ ତାକୁ ଛାଇଦେବ। ସାଧୁ ବି ଯିଏ ଆସିବ ତା ପାଖକୁ ସେ କୃପା
କରିବ।
ବୁଝିହେଉଛି? ସାଧୁ ହେଉଛି ଏତେ ଗୁଣଯୁକ୍ତ, ସେମାନେ ସେ ବହୁ କଷ୍ଟ ଭିତରେ ବି ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତି, ଅତି ଦୁଃଖ ଭିତରେ ଅନ୍ୟକୁ ସୁଖ ଦେବା ପାଇଁ ଚାହାନ୍ତି, ଭାଙ୍ଗି ପଡ଼ିଥିବା ବ୍ୟକ୍ତିକି ସାହସ ବି ଦେଇଥାନ୍ତି। ତାଙ୍କ କର୍ତ୍ତବ୍ୟ ହେଉଛି ସେଇଆ। ସୂର୍ଯ୍ୟର ଆଲୋକ ଯେମିତି କର୍ତ୍ତବ୍ୟ, ସାଧୁର କର୍ତ୍ତବ୍ୟ ହେଉଛି ସମାଜର ସେବା। କଥା ବୁଝିଗଲ? ତାହେଲେ ଏଇ ଯେଉଁ 3000 ଭକ୍ତ କିଏ ହେଲା କି, ଏଇଟା ଅଚାନକ ଲେଖିଦେଲେ ଯେ 3000 ଯେଉଁ ଭକ୍ତ, ଏଇ ଯେଉଁ କହିଲି ଅନୁସାର ବିସର୍ଗକୁ ଶୋଇପଡ଼ୁଛି କି, ଅନୁସାର ବିସର୍ଗକୁ ପୂର୍ଣ୍ଣ ଭାବରେ ଅନୁଭବ କରି ଆତ୍ମାରେ ଆତ୍ମସାକ୍ଷାତ୍କାର ଲାଭ କରିଥିବା ତ୍ରିଗୁଣାତୀତ ବା ଏଇ ଯେଉଁ ସାଂସାରିକ ମୁହଁକୁ ଛାଡ଼ି ଯେଉଁ ଅନୁଭବ ଆସିଥିବ, ଆତ୍ମାର ଅନୁଭବ କରିଥିବେ ବା ପରମାତ୍ମାଙ୍କର, ସେ ହେଲେ 3000 ହେଲା ନା ନାହିଁ? ସେ ଯେଉଁ 3000 ଭକ୍ତ ଯେଉଁ ରହିଲେ, ମୁଁ ଡିଟେଲ୍ସ ପଢ଼ୁନି, ଯେତିକି ଆବଶ୍ୟକ ସେତିକି ପଢ଼ୁଛି। ହଁ, ଏଇଠି ପଢ଼ୁଛି। ନାମ ଅନାମ, ନାମ ଯେଉଁଟା ଆମେ ଭଜୁଛନ୍ତି, ଅନାମ ବୋଇଲେ ଯେତେବେଳେ ଭଜନ ବନ୍ଦ ହେଇଯାଉଛି, ଅନାମ ହେଇଯାଉଛି, ହେଲା ନା ନାହିଁ? ସେ ଯେଉଁ ଅନାହମ, ନାମ ଅନାମ, ଅନାହତ ଧ୍ୱନି ହେଲା, ଅନାହତ ଧ୍ୱନି। ଯେତେକ ପବନ ଚାଲୁଛି, ଯିବା ଆସିବା ହେଉଛି, ହତ ଧ୍ୱନି, ଅନାହତ ନୁହେଁ, ହତ। କ'ଣ ବୁଝି ହେଉଛି ନା?
ଯାଉଛି ପୁଣି ଆଉଛି।
ସେଥିରୁ ଯେଉଁ ଶବ୍ଦ ତିଆରି ହେଉଛି ସେ ଶବ୍ଦ ବି ହତ ହେଉଛି, ପୁରା ଅନାହତ ହେଇଯାଉନି, ଦୀର୍ଘ ହଉନି, ଦୀର୍ଘ ହଉନି, ମାନେ ସର୍ଟ ହେଇଯାଉଛି, ମାନେ ଯେତିକି ନାମ ଚାଲୁଛି ସେଇ ଶବ୍ଦ ହେଉଛି।
ନା,
ଯେତେବେଳେ ଅନାହତ ଧ୍ୱନିକି ବାରିକି କରିପାରିବ ଲୟ, ଯଦି କରିପାରିବ ସେ ଅନାହତ ଧ୍ୱନିକି ନାମରେ କରିପାରିବନି, ଅନାମରେ ଅନାହତ ଧ୍ୱନିକି ଯଦି ଲୟ କରିପାରିବ, ସ୍ୱୟଂ ବ୍ରହ୍ମ ତାକୁ ସୁଦୟା କରନ୍ତି ନାହିଁ ତାକୁ କାଳ ଭୟ। ତାକୁ ସ୍ୱୟଂ ବ୍ରହ୍ମ ସହାୟ, ତାର ଆଉ କାଳ ଭୟ ନାହିଁ।
ସହାୟ ରହିବ
ତାହେଲେ ସେ ଜାଗା ମୁଁ ବହୁତ ଦିନ ହେଲା ଅନୁଭବ କରେଇଛି ତମ ଭିତରେ, ବୁଝିଲେ? ତମର ଏତେ ଭାଗ୍ୟ ଭଲ, ତମକୁ ବୁଝେଇ ଦିଆଯାଇଛି, କରି ଦିଆଯାଇଛି। କେବଳ ତମର ପୂର୍ବ ଜନ୍ମର ଯେଉଁ କର୍ମଫଳକୁ କେତେ ଦିନ ଲାଗିବ କଟେଇକି ସେ ଜିନିଷ ଯିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ପ୍ରତିଦିନ କଲେ ପ୍ରତିଦିନ କ୍ଷୟ ହେଉଛି। କାହାକୁ 6 ମାସ ଲାଗିପାରେ, କାହାକୁ ବର୍ଷେ ଲାଗିପାରେ, କାହାକୁ 5 ଦିନ ଲାଗିପାରେ, କିନ୍ତୁ ହବ ହିଁ ହବ।
ହବ।
ଯେତେବେଳେ ହବ, ସେମିତି 3000 ଭିତରେ ଗଣତି ହବ। କେତେ ଭାଗ୍ୟ ପାଇଛ କଳିଯୁଗରେ। ବହୁତ ସାଧୁ ବିଶ୍ଳେଷଣ କରିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ବୁଝିଲେ? ସତ୍ୟରେ ଯୋଗୀ ଥିଲେ, ସେମାନେ ଯୋଗ କରିପାରୁଥିଲେ।
ଆଉ ସେଥିରେ ସେମିତି
ତ୍ରେତାରେ ବିବିଧ ଯଜ୍ଞ ନର କରେଇ ପ୍ରଭୁ ସମର୍ପି କର୍ମ ଭବୁତରେ। ତ୍ରେତୟାରେ ବିଭିନ୍ନ ଯଜ୍ଞ କରୁଥିଲେ, ମାନେ ଅର୍ଥାତ୍ ନୁହଁ ଏଇ ଘୃତ ଆହୁତି ଦେବା ଯଜ୍ଞ, ଯେ ବିଭିନ୍ନ ସମାଜର ମଙ୍ଗଳ କାମ କରୁଥିଲେ, ସାମୂହିକ କର୍ମ, ସେ କର୍ମକୁ ଭଗବାନ ସମର୍ପଣ କରିକି ସେ ପାର ହେଇଯାଉଥିଲେ। ଅର୍ଥାତ୍ ନୁହଁ ଯେ ଆମେ 5 ଦିନ 7 ଦିନ ଯଜ୍ଞ କରୁଥିଲେ, ନାଇଁ, ପ୍ରତ୍ୟେକ ସୃଷ୍ଟିର ମଙ୍ଗଳ ଅର୍ଥରେ ଗଛ ଲଗେଇଲେ ବି ଗୋଟେ ଯଜ୍ଞ, କୂଅ ପୋଖରୀଟିଏ ଖୋଳିଦେଲେ ବି ଯଜ୍ଞ। ତେଣୁ ସେଇ ଯେଉଁ ସଂସାର ଅର୍ଥରେ, ସୃଷ୍ଟି ଅର୍ଥରେ ଯେଉଁ ମଙ୍ଗଳମୟ କାର୍ଯ୍ୟ କରିବା ନାଁ ହେଉଛି ଯଜ୍ଞ। ସେତେବେଳେ ଲୋକମାନେ ଏଇ କର୍ମ କରିକି, ସୃଷ୍ଟିର ଭଲ କର୍ମ କରିକି ସେମାନେ ସବୁ ଉଦ୍ଧାର ହେଇଯାଉଥିଲେ। କିନ୍ତୁ କଳି ଯୁଗରେ ଯେଉଁ ନାମକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ବର୍ତ୍ତମାନ ଜାଣିଲେ ଯେ ଏକୁ ଲୟ କଲେ ତମେ ବୁଝିପାରିବ। କମଳା ସନ୍ତୋଷ ଗୃହେ ତାର ରହେ, ଚତୁର୍ବର୍ଗ ବଢ଼େ ତାର। ଚାରିଟା କଥା ସେ ପାଇଯାଏ, ଧର୍ମ, ଅର୍ଥ, କାମ।
ଲକ୍ଷ୍ମୀଙ୍କର ବନ୍ଧା ରହିଲା।
ଧର୍ମକୁ ସେ ବୁଝିଯାଏ, ଆଉ ସେ ଗୁରୁ କଲା ପରେ ସେ ଆଉ କୌଣସି ଧର୍ମକୁ ବୁଝିବାକୁ ଚେଷ୍ଟା କରେ ନା।
ଚେଷ୍ଟା କରେ।
ଅର୍ଥ ହେଉଛି ସାଂସାରିକ ଚଳିବା ପାଇଁ ଯେଉଁ ଆବଶ୍ୟକ ଧନ, ତାକୁ ପ୍ରାପ୍ତ ହୁଏ, ବୁଝିଲେ? କିନ୍ତୁ ଧର ଯେଉଁ ପ୍ରାପ୍ତ ଧନ ହେବ, ଅର୍ଥାତ୍ ତୁମକୁ ଚଳିବା ପାଇଁ ତମେ ଯଦି 10 ଲକ୍ଷ ଆଗରୁ କରଜ କରିଛ, ସେଟା ଦେବେନି, ସେଟା ତମକୁ ସୁଝିବା ପାଇଁ ପଡ଼ିବ। କିନ୍ତୁ ଆଜିଠାରୁ କ'ଣ ଖାଇବ ସେ ତମ କଥା ବୁଝିବ।
ଯେତିକି ଆବଶ୍ୟକ ସେତିକି।
ସେଟାକୁ ତମେ ତମ ରୋଜଗାର କରି ତାକୁ ଆସ୍ତେ ଆସ୍ତେ ସୁଝିବାକୁ ତମେ ଭାବିବ ଯେ ତ ମୁଁ ତ କୃପା କଲିଣି, ମାରିଦେବି, କୋଟିଏ ଟଙ୍କା କହିଦେବି, ଠାକୁର ଦେଇଦେବି, ମୁଁ ସୁଝିଦେବି।
ଚେଷ୍ଟା କରିବ।
ତାହେଲେ ତ ସେଇ ଭଗବାନ ସେମିତି କର୍ମଫଳ ସମସ୍ତଙ୍କର ସୁଝି ଦିଅନ୍ତେ, ଟଙ୍କାକୁ ଛାଡ଼ିକି ଆଉ ଯେଉଁ କର୍ମଫଳ ନା, କର୍ମଫଳ ଭୋଗିବାକୁ ପଡ଼ିବ, ସେ ତ ସରିଯିବ, ଇଏ ଫଳ ଆସିବ। କ'ଣ ବୁଝିଗଲେ?
ଆଜ୍ଞା।
ତା ଘରେ ଗୋଟେ ମିଳିଯିବ, କାମନା ବି ପୂର୍ଣ୍ଣ ହେଇଯିବ, ମୋକ୍ଷ ବି ହେଇପାରିବ।
ମୁଖ୍ୟତଃ ହେଇଯିବ।
ଗଲା। ପଦ୍ମପତ୍ରେ ଯେହ୍ନେ ବାରି ନ ରହଇ ଦେଉଥାଇ ହେଉଥାଇ ଢଳ ଢଳ। ଏଇ ସଂସାର ଭିତରେ ସେମାନେ ପଦ୍ମପତ୍ର ଭଳିଆ ବି ରହିବେ, କିନ୍ତୁ ପାଣିରେ ଥିଲେ ବି ଢଳ ଢଳ ହେଇକି ପାଣି ତା ଭିତରେ ବାହାରିଯିବ, କିନ୍ତୁ ପାଣି ଲାଗିବ ନାହିଁ।
ନାହିଁ।
ଅର୍ଥାତ୍ ସଂସାର ମାୟା ତାଙ୍କୁ ସ୍ପର୍ଶ କରିବ ନାହିଁ, ପୁରା ମାୟାରେ ଥିଲେ ବି। ଗଲା। ମଥୁରାବାସୀ କେ, ସେ ମଥୁରାବାସୀ ହେଇପାରନ୍ତି, ଗୋପପୁରବାସୀ, କଳିରେ ଅଛନ୍ତି ଜନ୍ମ ମଥୁରାରେ, ଗୋପପୁର ଆସିକି ଏମାନେ କଳିରେ ଜନ୍ମ କରିଛନ୍ତି। କିଏ ଯେ 3000 ବାରଣ ବେଳେ ଚିହ୍ନା ଚିହ୍ନି ହୋଇବେ, ଚିହ୍ନା ଚିହ୍ନି ହେବେ ହୋଇବେ, କିଏ କାହାର କେଉଁ ଭଗ୍ନୀ, କିଏ କାହାର ଭାଇ, କିଏ କାହାର ଭଉଣୀ, ତାଙ୍କର ଆତ୍ମୀୟତା ସେତେବେଳେ ସେ 3000 ଭିତରେ ବଢ଼ିଯିବ।
ଆସିବ।
3 ସହସ୍ର ମଧ୍ୟେ ନାରୀ 300 ଜନ୍ମି ଅଛନ୍ତି ଜଣେ। ସେ 3000 ଭିତରେ 300 ନାରୀ 7 5 ସୁତ ଜନ୍ମ କରିଣ ବିଷ୍ଣୁରେ ଥିବଟି ମନ।
ନାରୀ ଅଛନ୍ତି।
ପିଲାପିଲି ସଂସାର ଘର କରିଥିଲେ ବି ତଥାପି ତାଙ୍କର ଏ ତତ୍ତ୍ୱ ପ୍ରାପ୍ତ ହେଇଥିବେ।
ଥିବେ।
ସ୍ୱାମୀ ସୌଭାଗ୍ୟୀ ହେଉଥିବେ ଭୋଗୀ ବିଷ୍ଣୁ ସେବକ ଅଧୀନ, ଆତ୍ମା ରାମକୁ ଏକତ୍ୱ ମଣୁଥିବେ ନାମ ତତ୍ତ୍ୱକୁ ଭଜନ। ଯେ ଆତ୍ମା ରାମକୁ ଏକତ୍ୱ ମଣୁଥିବେ ନାମ ତତ୍ତ୍ୱର ଭଜନ, ନାମ ତତ୍ତ୍ୱ ହେଲା ନା ନାଇଁ?
ନାମ ତତ୍ତ୍ୱ।
ଏଗାର ଆମର କଥା ଲେଖିଯାଇଛି, ହେଲା ନା ନାଇଁ? ଏଟା ବୁଝିହେଲା?
ଆଜ୍ଞା।
ଆଉ ଅଧିକା କାହିଁ ପଡ଼ିବ? ଆମେ ଜାଣିଲେ ଯେ ଏଇ ସୂତ୍ରରୁ ଜାଣିଥିବା ଲୋକ 3000, 3000ରୁ 300
ନାରୀ ଅଛନ୍ତି।
ଅଛନ୍ତି ନାରୀ, ସେମାନେ ପୁତ୍ର ସନ୍ତାନ ବା ପରିବାର ଭିତରେ ଅଛନ୍ତି, ଏମିତି ଭାବରେ ବି ସେ ଅଛନ୍ତି। ଦେଖିଲେ ଆମରି ଭିତରେ ମୁଁ ଜାଣିଛି କିଏ କିଏ, ପୁରୁଷ କଥା କହିବିନି, କିନ୍ତୁ ନାରୀ କିଏ କହିବି ହେଲା। ଏଇଟା ତ କାହାର ଗୋଟେ ମୋର ବ୍ୟବହାରିକ ଜୀବନ, ମୁଁ ମୋ ଭିତରେ ମୁଁ କ'ଣ ଜାଣିଛି ଆଉ କାହାକୁ ଦେଲେ କ'ଣ ହେଉଛି ମୁଁ ବି
ଜାଣିଛନ୍ତି।
ତେଣୁ ନା କହିକି ଗୋଟେ କ'ଣ କରାଯାଉ କିନ୍ତୁ ବିଶେଷ ଆମ ପାଖରେ ନାରୀ ବି ଅଛନ୍ତି, ହେଲା କି?
ନା କହିଲେ ଦୁଃଖ ଆସିବ।
ଏବେ ତ କେବେ ବୁଝିପାରିବେନି, ମାୟା ସଂସାର ଭିତରେ ରହିକି କେବେ ଆର କଥାଟାକୁ ସେ ବୁଝିପାରିବେ ନାହିଁ। ବୁଝିଛନ୍ତି, ବୁଝିପାରିବେ ନାହିଁ ବା ତାକୁ ବୁଝେଇ ଦିଆଯାଉ ନାହିଁ।
ଜାଣିଛନ୍ତି କିନ୍ତୁ ବୁଝିପାରୁନାହାନ୍ତି।
ବୁଝେଇ ଦିଆଯାଉ ନାହିଁ। ଯେ ବୁଝେଇ ଦେଲେ ଆଙ୍କ ଜୀବନ ବ୍ୟର୍ଥ, ଆଉ ଗୋଟେ ଜୀବନ ହେଇଯିବ ଯଦି ଜାଣିଯିବେ। କିନ୍ତୁ ଏତିକି ଜାଣନ୍ତୁ ଯେ ଇଏ ଯାହା ଲେଖିଛି ବହି, ଇଏ ବାବା ଆମ ନନା ସେୟା ବାବା ଦେଉଛନ୍ତି ନା ନାହିଁ, ତାକୁ ପରିଷ୍କାର ବର୍ଣ୍ଣିତ କରି ତତ୍ତ୍ୱ ଭାବରେ ବୁଝାଉଛନ୍ତି ନା ନାହିଁ? ବୁଝାଉଛନ୍ତି ଯେ। କିନ୍ତୁ ବହୁତ ଲୋକ ଏଠି ଶୁଣିକି ମୁଁ ଦେଖୁଛି କାହାକୁ ତତ୍ତ୍ୱ କହିଦେଇଛନ୍ତି, ଆଉ ଯାହାକୁ କହିଛନ୍ତି ତାର କେତେ ଫଳିବନି ଯେତେବେଳେ ସେ ମୋ ଫୋନ୍ କରିବ ନା ନାହିଁ? ଗୋଟେ ଟ୍ରିକ୍ସ ଅଛି ଯେ ନରି ଭାଇକି କେମିତି ନେବି, ଆଉ ସନ୍ତିଆକୁ କେମିତି ନେବି, ତାକୁ କେମିତି ନେବି, ଏଟା ଗୁରୁ ଉପରେ ଡିପେଣ୍ଡ ହେଲା କି। ସିଏ ବୁଝିଛନ୍ତି, ତାର ଅନ୍ତରାତ୍ମାକୁ ଜାଣିଛନ୍ତି, ତାର କର୍ମଫଳକୁ ଜାଣିଛନ୍ତି, ତାକୁ କେମିତି ନେବେ। ସେ ତ ଗୋଟିଏ ପ୍ରକାର ଦୀକ୍ଷା ଦେଉନାହାନ୍ତି ନା, ବହୁତ ପ୍ରକାର ତାଙ୍କ ପାଖରେ ଅଛି। କଥା ହେଉଛି କରେଣ୍ଟଟା ଦେଇ ସାରିଲା ପରେ ତାକୁ କେଉଁ ବାଟରେ ନେବା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଏତେ ତତ୍ତ୍ୱ ଜଣକୁ ବଖାଣିକି ନେବା ନା ଗୋଟିଏ ଅକ୍ଷରେ ନେଇ ପଳେଇବା? ଗୋଟେ ସ୍ତ୍ରୀ ଲୋକ ଆସୁଛି ଯିଏ ତାର ତାକୁ ଏତେ ତତ୍ତ୍ୱ ବଖାଣିଲେ ତା ମୁଣ୍ଡ ଖରାପ ହେଇଯିବ। ତାକୁ ଆଗେ ଖୋଇଦିଅ, ସେ ବୁଝିଯାଉ ଆନନ୍ଦଟା କ'ଣ, ଆତ୍ମାଟା କ'ଣ, ତାପରେ ତାକୁ ବଖାଣ ନା। କିନ୍ତୁ ଏତେ ବଖାଣ ବଖାଣ ସେ ତ ଆତ୍ମାକୁ ଯାଇପାରିବନି,
ବୁଝିପାରିବନି, ପାଗଳା।
ତେଣୁ ଗୋଟେ ଦୁଇଟା ଅକ୍ଷର ଉପରେ ତାକୁ କରିଦିଆହେଉଛି। ଚାଲ ବୁଝିଲୁ ନା? ହଁ ନା ଘରେ ହବନି ନା, ଘରେ ନ ହଉ, ଆସ୍ତେ ଆସ୍ତେ ହବ, ଏଇଠି ତ ହେଇଗଲା। ଅର୍ଥାତ୍ ଆମେ ଯେଉଁ ଉର୍ଜାଟା ତାଙ୍କୁ ଦେଉଛୁ, ଏବେ ସେଇ ଉର୍ଜା ଆଉ ମୁଁ ଚାହୁଁଛି ମୋ ମତରେ ଆଉ ବଢ଼େଇବା ନାହିଁ। ଏଇ ଚୈତ୍ରରେ ଆଉ ତ ଚୈତ୍ର ଦିଆହେବନି। କାଲି ବି ଜଣକୁ ଫୋନ୍ରେ କହିକି ଭୁଲ କରିଛି, କାଲି ଜଣଟା ବି ମନଟା ହେଇଯାଉଛି, ଆଉ କ'ଣ କରିବ। ଏଇ ଚୈତ୍ର ପରେ ଆଉ ଯେମିତି ନଦେବା।
ନା, ମୁଁ ଭାବୁଛି
ମୋତେ ତମକୁ ଦାୟିତ୍ୱ ଦେଉଛି, ତମେ ସେ ଲୋକ ଆସିଲା ବେଳେ ମୋତେ ଟିକେ ଦୂରେଇ ନେଇଯିବ। ଆଉ ବିଶେଷ ତମେ ମୋତେ ନ ଛୁଁ ଆଗେ। ଆମେ ଆଗେ ତମେ ଯେଉଁ ନ ଛୁଇଁଲେ ଅନ୍ୟମାନେ ବି ଶିଖିବେ ଯେ ନାହିଁ, ପାଖରେ ରହିଥିବା ଲୋକ ଛୁଉଁନାହାନ୍ତି, ତାହେଲେ ଆମେ ତାଙ୍କୁ କାହିଁକି ଛୁଇଁକି ଆଉ ତାଙ୍କ କଷ୍ଟଟା ଯଦି ତାଙ୍କ ଭିତରୁ ଆଉ ଥରେ ବଢ଼େ କି କୌଣସି ଆସେ, ସେ ତ ବହୁତ ଲେଖା ଲେଖି କରିବେ ଆଉ ଜ୍ଞାନ ଦେବେ।
ଦେବା।
ତେଣୁ ତମ ଭିତରେ ସେ ବିଚାରଧାରା ବି ଆସିବା ଦରକାର ଯେ ଭାବିବନି ଯେ ମୁଁ ଗଲି ମୋତେ ବାଡ଼େଇ ଦେଲେ ଆଉ ଦଣ୍ଡ ତ କରିଦେଉନି ନା, ଦଣ୍ଡ ତ ହୁଅ, ଆଉ ଏତେ ଛୁଅଁ ନା। ବହୁତ ଗୋଟିଏ କରେଣ୍ଟକୁ ବାର ବାର ଦେଲେ ସେଟା ଠିକ୍ ନୁହଁ। ଗୋଟିଏ ଥର ଦେଇକି ଦେଖ, ବହୁତ କାମ କରିବ। ଯଦି ଆବଶ୍ୟକ ପଡ଼େ, ଜଣେ କିଛି ନ ଫଳୁଛି, ଅର୍ଥାତ୍ କର୍ମଫଳ ଯଦି କିଛି ଖରାପ ଅଛି, ନହେଲେ ସେଟା ବିଚାରକୁ ଆସିକି ଆଉ ଥରେ କରାଯାଏ।
କ'ଣ କରାଯିବ?
ତେଣୁ ଏଟା କି ତମେ ଯେତେବେଳେ ମଠ ଆସନ ରହୁଛ, ତମେ ଆଗେ ସତର୍କ ରହିବା, ଅର୍ଥାତ୍ ତମେ ଆଗେ ଦୂରେଇ ଯାଅ ଯେ ଆଉ ଛୁଇଁବାନି ଏତେ ବାବା, ହେଲା କି ଆସି ଗୋଡ଼ ମୁଣ୍ଡ ଲଗେଇଦେବା ଏସବୁ ନ ହଉ କି ମୁଣ୍ଡ ଟିକେ ହାତ ମାର, ସେ ମାରିବାରେ ଆଉ ଏତେ ନାହିଁ।
କିଛି
ହେଲା କି। ତେଣୁ ଏଇଟା ଜାଣ, ଅଲରେଡ଼ି ଆମେ କହିଥିଲି ଫଗୁଣ ଭିତରେ ସାରିଦେଲେ।
ଏଇଟା
ଏ ରାମନବମୀ ପରେ ଆଉ ଗୋଟେ କଥା, ଆଉ ସେତେବେଳକୁ ଆଉ ଦୀକ୍ଷା କଥାଟି ରଖିବା ନାହିଁ। ଯଦି ରଖିବା ତାହେଲେ ଏଠୁ ଯିଏ ଉର୍ଜା ପାଇଲେ, ଅର୍ଥାତ୍ ମୋ ଠାରୁ ଦୀକ୍ଷା ନେଇକି ଯିଏ ଉର୍ଜା ପ୍ରାପ୍ତ ହେଲେ, ଯେ ଜ୍ଞାନ ପ୍ରାପ୍ତି ହେଲେ ବା ଈଶ୍ୱର ପ୍ରାପ୍ତି ହେଲେ, ସେମାନଙ୍କ ଦ୍ୱାରା ଦିଆଯାଇପାରିବ, ହେଲା କି। ସେଟାକୁ ଏଇ ନବମୀ ଭିତରେ ମୁଁ ଭାବୁଛି ଏ ପୁଣ୍ୟ ଭିତରେ, ଚୈତ୍ର ପୂର୍ଣ୍ଣିମା ଭିତରେ ବାଛି ଦେଇପାରିବି। ଯାହାକୁ ବାଛିବି ସେତେବେଳେ ଯଦି ମନା କରିବେ ନା ମୋ ସଂସାର ଛାଡ଼ିବିନି, ତ ଦଣ୍ଡ ଦେଇଦେବି। କାରଣ ତୁ କିଏ କହୁଥିଲା ତୋତେ ଏଠି ନେବା ପାଇଁ, ତୋତେ କିଛି କରିବାକୁ ତେଣୁ ସେଇ ଯେଉଁ ବାଛିବାଟା ମୋତେ ବୋଧେ କମ୍ ଦିନ ଲାଗିବ, ଏଇ ଯେଉଁ ପୂର୍ଣ୍ଣିମା ଭିତରେ।
ପଡ଼ିବ।
ନବରାତ୍ରି ଆଉଛି, ଯେ ନବରାତ୍ରିରେ ଯେମିତି ବିଶେଷ କରି ଆସ, ତମକୁ କହୁଛି, ତମେ ନିଜେ ଖାଉନା, 50 ଲୋକ ହେବ, ନିଜେ ରୋଷେଇ କଲ, ଚୁଲା ହେଲା, ଘର ତ ଲମ୍ବା କରିଦିଆ ହେଲା, ଶୋଇଲ, ବୁଝିହେଉଛି। ଏଠି ରହିଲା ପରେ ତୁମ ଉର୍ଜା ଶକ୍ତିଟା କେତେ ବଢ଼ୁଛି ଏଇ 9 ଦିନ, ଏଇ ଯେଉଁ 10 ଦିନ ଜାଣି ହେଇଯିବ। ଯାହାର ହେବ ତ ଏଇଠି ବି ହେଇଯିବ, ହେଲା। କିନ୍ତୁ ଏ ସୁଯୋଗ ହରେଇବ ନାହିଁ। ତମେ ଭାବୁଛ କି ତମେ ରହିଲେ ମୋର ଭାରି କ'ଣଟା କିଛି ପଇସା ପତ୍ର ହେଇଯିବ ନା, ସେ କଥା ତମ ଲାଭ ହେବ। ତମେ ଆଦାୟ କଲ, ତମର ଯାଇ ଆଣିଲ, ଡାଲମା କଲ, ଖାଇଲ, କିଛି ଡିଷ୍ଟର୍ବ ନାହିଁ। 4000 ଲୋକ ଖାଇଲେ କେହି ପାଟି ଖୋଲିଲେନି, ତମେ ଯେ 50 ଲୋକ କାହିଁ ଭୋଗ ହେବ? ତମେ ତ ଲମ୍ବା ଘର ପଡ଼ିଛି, ଧରି ପକେଇଲ, କଲ, ଶୋଇଲ, ନିଜ ଟକିଆ ଫକିଆ ବେଶ, ତମେ ନାମ ଜପିଲ କି ଧ୍ୟାନ କଲ, ପ୍ରାପ୍ତ ହେଇଯିବ। କାରଣ 9 ଦିନ ଯେଉଁ ସିଷ୍ଟମ୍ ଭିତରେ ରହିଲ, ଘରୁ ଆସିବ ନା, ସିଷ୍ଟମ୍ ଭିତରେ ରହିଲ, ତ 9 ଦିନଟା ଗୋଟେ ଯଥେଷ୍ଟ ତମ ପାଇଁ ଭଲ ସମୟ ନୁହେଁ, ତାକୁ ସୁଯୋଗ ହରେଇବନି, ହେଲା। ତାହେଲେ ମୁଁ ଏତିକି ରଖୁଛି, ନିଶ୍ଚୟ ଆସିବ 21। ଦୂର ଲୋକ ହେଲେ 21, ପାଖ ଲୋକ ତାହେଲେ ଆସିପାରିବ। ତାହେଲେ ରଖିବା ଏତିକି।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।